ଆଜି ଯଦି ମୁଁ କହିବି ଭୁବନେଶ୍ୱର ପାଇଁ ଶୁଭ ଦିନ, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ରାଜ୍ୟ ପାଇଁ ଶୁଭ ଦିନ ଯେ ସେଣ୍ଟ୍ରାଲ ଆୟୁର୍ବେଦିକ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ ରହିଛି। ଏଇଥିରେ 8 କୋଟି 40 ଲକ୍ଷ ଟଙ୍କା ଦେଇକି ଏଇ ଯେ ବିଲ୍ଡିଂ ଅଛି, ୟାକୁ ବହୁତ ବଡ଼ ଆକାରରେ ତିଆରି କରାଯିବ। ଆଉ ବର୍ତ୍ତମାନ ଆଦରଣୀୟ ମନ୍ତ୍ରୀ ମହୋଦୟ ଦିଲ୍ଲୀରୁ ଆସିଛନ୍ତି ଆଉ ଆମ ସମସ୍ତଙ୍କ ସାଙ୍ଗରେ ରହିକି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କାର୍ଯ୍ୟରେ, ନିର୍ମାଣ କାର୍ଯ୍ୟରେ, ସମସ୍ତଙ୍କର ଉତ୍ସାହ ବର୍ଦ୍ଧନ କରିଛନ୍ତି। ଆଜି ଭିତ୍ତି ପ୍ରସ୍ତର ସ୍ଥାପନା କରିଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2 ଏକର 98 ଡିସମିଲରେ ଏଇ ଯେ ଇନଷ୍ଟିଚ୍ୟୁଟ୍ ଅବସ୍ଥାପିତ ରହିଛି। ଆଉ ଆଗାମୀ ଦିନରେ ଆଦରଣୀୟ ମନ୍ତ୍ରୀଜୀ ବି ଆମକୁ ବର୍ତ୍ତମାନ ସୂଚନା ଦେଲେ ଯେ ତାଙ୍କର ମନ୍ତ୍ରାଳୟ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଟ୍ରେନିଂ ଦିଗରେ, ତାଲିମ ଦିଗରେ, ଦକ୍ଷତା ବୃଦ୍ଧି ଦିଗରେ, କ୍ଷମତା ବୃଦ୍ଧି ଦିଗରେ ଗୋଟେ ନୂଆ ଟ୍ରେନିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏଇ କ୍ୟାମ୍ପସ ଭିତରେ 30 କୋଟି ଟଙ୍କାର କରିବାକୁ ଯାଉଛନ୍ତି। ଏଇଟା ବି ଗୋଟେ ବହୁତ ଶୁଭ ସମାଚାର ଆଦରଣୀୟ ମାନନୀୟ ମନ୍ତ୍ରୀ ମହୋଦୟ ଆମ ସମସ୍ତଙ୍କୁ ଦେଲେ। ତ ଏଇଟା ମୁଁ ଭାବୁଛି ଏବେ ବର୍ତ୍ତମାନ 8 କୋଟି 40 ଲକ୍ଷ ଆଉ ତାପରେ 30 କୋଟି, ତ ମୁଁ ଭାବୁଛି 38 କୋଟି 40 ଲକ୍ଷ ଟଙ୍କାର କାମ ବର୍ତ୍ତମାନ ଆୟୁଷ ମନ୍ତ୍ରାଳୟ ଆରମ୍ଭ କରିବ। 26 ମଇ 2014 ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ପ୍ରଧାନମନ୍ତ୍ରୀ ପଦର ଭାର ଗ୍ରହଣ କରିଛନ୍ତି। ଆଉ ତାଙ୍କର ଗୋଟିଏ ଫୋକସ୍ ଥିଲା ଯେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଆଯାଉ ଆଉ ଆୟୁଷ ମନ୍ତ୍ରାଳୟ ତିଆରି, କ୍ରିଏଟ୍ କରାଗଲା, ସୃଷ୍ଟି କରାଗଲା। ଆଉ ତାପରେ ଆପଣ ଦେଖୁଛନ୍ତି କୋଉ ପ୍ରକାର ଆୟୁଷ ମନ୍ତ୍ରାଳୟ ବିଭିନ୍ନ ସେକ୍ଟରରେ କାମ କରିଛି। ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ କହିବି ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଟପମୋଷ୍ଟ ଏଜେଣ୍ଡା। ଆଉ ଏ ଦିଗରେ ଆଜି ଯେ ଏଇ କାମ ହେଉଛି, ମୁଁ ଭାବୁଛି ଏଥିରେ କେବଳ ଭୁବନେଶ୍ୱରବାସୀ କିମ୍ବା ଓଡ଼ିଶାବାସୀ ଲାଭାନ୍ୱିତ ହେବେ ନାହିଁ, ଇଏ ପୁରା ଯୋଉ ଇଷ୍ଟର୍ଣ୍ଣ ଇଣ୍ଡିଆର ଲୋକମାନେ, ପୂର୍ବୋତ୍ତର ଭାରତର ଲୋକମାନେ ଲାଭାନ୍ୱିତ ହେବେ। ଆମ ପ୍ରଧାନମନ୍ତ୍ରୀଜୀଙ୍କର ଯୋଉ ସରକାର ଅଛି, ସେଟା କେବଳ ଲୁକ୍ ଇଷ୍ଟ କହୁନାହିଁ, ଆକ୍ଟ ଇଷ୍ଟ କହୁଛି। ଏଟା ପୂର୍ବୋତ୍ତର ଉଦୟର ଗୋଟେ ସୁନ୍ଦର ଉଦାହରଣ। ଆଉ ଏଟା ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟରୁ ବି ଲୋକମାନେ ଆସିକି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ହୁଅନ୍ତୁ ହଉ କିମ୍ବା ଏଠି ଯେ ବଡ଼ ଫେସିଲିଟି କରାହଉଛି ତାର ଫାଇଦା ଗ୍ରହଣ କରିପାରିବେ। ଏଇଟା ବହୁତ ଶୁଭ ନ୍ୟୁଜ୍, ଶୁଭ ସମାଚାର ଆମ ସମସ୍ତଙ୍କ ପାଇଁ। ଆମେ ସମସ୍ତେ ଗର୍ବିତ।